ସୋମନାଥ ମନ୍ଦିର ଆକ୍ରମଣକୁ 1000 ବର୍ଷ, ମନ୍ତ୍ରଧ୍ୱନିରେ କମ୍ପିଲା ସ୍ୱାଭିମାନ ପର୍ବ। ଶୌର୍ଯ୍ୟ ଯାତ୍ରାରେ ଜଳଲାଗି କଲେ ପ୍ରଧାନମନ୍ତ୍ରୀ, କହିଲେ ବିନାଶ ପରାଜୟର ନୁହେଁ, ବିଜୟ ପୁନର୍ନିର୍ମାଣର ଇତିହାସ ସୋମନାଥ। ରାଉରକେଲା ବିମାନ ଦୁର୍ଘଟଣା, ଗ୍ରାଉଣ୍ଡ ଜିରୋରେ ଡିଜିସିଏର ଦୁଇ ଟିମ୍। ସେପଟେ ଗୁରୁତର ଦୁଇ ଯାତ୍ରୀଙ୍କୁ ମୁମ୍ବାଇ ଏୟାରଲିଫ୍ଟ, ଅନ୍ୟ ଆହତଙ୍କ ଚିକିତ୍ସା ପାଇଁ ପହଞ୍ଚିଲେ ଦୁଇ ବରିଷ୍ଠ ଡାକ୍ତର। ଡିଏଲ୍ରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ବିଜ୍ଞପ୍ତି, ଘରେ ବସି ସଂଯୁକ୍ତ କରିବାକୁ ଲାଇସେନ୍ସଧାରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟର ଅପିଲ। ଯିବାକୁ ପଡ଼ିବନି ଆରଟିଓ କାର୍ଯ୍ୟାଳୟ, ବାହନ ଆପ୍ ଏବଂ ସାରଥୀ ପୋର୍ଟାଲରେ ହେବ ଅପଲୋଡ୍। ଦେଶୀ ମଦର ହବ୍ ପାଲଟିଛି ଭୁବନେଶ୍ୱର ସାଲିଆ ସାହି। ରବିବାର ଅବକାରୀ ବିଭାଗର ବଡ଼ ରେଡ୍, 6000 ଲିଟର ପୋଚ ନଷ୍ଟ, ବିପୁଳ ପରିମାଣର ମଦ ଓ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ପୂର୍ବରୁ ଦେଶୀ ଭାଟି ହୋଇଥିଲା ଠାବ। ଅଶ୍ଳୀଳ ଇମେଜ୍ ମାମଲାରେ ଏକ୍ସର ବଡ଼ ଆକ୍ସନ, ଭାରତରେ ଡିଲିଟ୍ ହେଲା 600ରୁ ଅଧିକ ଆକାଉଣ୍ଟ, 3500 କଣ୍ଟେଣ୍ଟ ବ୍ଲକ୍। ଏଲନ୍ ମସ୍କଙ୍କ ଏଆଇ ଚାଟବଟ୍ ଗ୍ରକ୍ ଅଶ୍ଳୀଳ ଫଟୋ ବନାଇବା ନେଇ ରହିଛି ବିବାଦରେ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ, ଭଦୋଦରାରେ ଟସ୍ ଜିତି ଟିମ୍ ଇଣ୍ଡିଆର ବୋଲିଂ ନିଷ୍ପତ୍ତି। ବ୍ୟାଟିଂ କରୁଛି ଭ୍ରମଣକାରୀ କିୱି ଦଳ। ଚୂଡ଼ାନ୍ତ ଏକାଦଶରେ ଛଅ ବୋଲର। ଆହତ ପନ୍ତ ଆଉଟ୍, ଧ୍ରୁବ ଜୁରେଲ ଇନ୍, ରୋକଙ୍କ ରାଜୁତି ଉପରେ ନଜର।